ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଖାଦ୍ୟ ସମ୍ପଦ ଉନ୍ନତୀକରଣ ଅଧ୍ୟାୟର ପୋଷକର ବ୍ୟବହାର। ପୋଷକ ଅର୍ଥାତ୍ ଉଦ୍ଭିଦମାନଙ୍କ ପାଇଁ ବା ପ୍ରାଣୀମାନଙ୍କ ପାଇଁ ଯେଉଁ ସବୁ ଜରୁରୀ ଉପାଦାନ ଲୋଡ଼ା, ଯେଉଁ ସେମାନଙ୍କ ଜୀବନ ପ୍ରକ୍ରିୟା ଚାଲୁ ରଖିବା ପାଇଁ ଯେଉଁ ସବୁ ଉପାଦାନ ଲୋଡ଼ା, ତାକୁ ଆମେ ପୋଷକ ବୋଲି କହୁ। ଆଉ ଆଜି ଦେଖିବା ଏଇ ଭିଡ଼ିଓରେ ପୋଷକର ବ୍ୟବହାର କେମିତି ହେଉଛି ନା ପିଲାମାନେ, ଉଦ୍ଭିଦ ଆଉ ବୃଦ୍ଧି ଆଉ ବିକାଶ ପାଇଁ ସବୁବେଳେ ପୋଷକର ବ୍ୟବହାର କରିଥାଏ। ଆଉ ଏଇ ପୋଷକ ଗୁଡ଼ିକୁ ଦୁଇ ଭାଗରେ ଆମେ ବିଭକ୍ତ କରିଦେଇଛେ। ଗୋଟେ ହେଉଛି ସ୍ଥୂଳ ପୋଷକ, ଆଉ ଗୋଟେ ହେଉଛି ସୂକ୍ଷ୍ମ ପୋଷକ। ସ୍ଥୂଳ ପୋଷକ କ'ଣ ନା ଯେଉଁ ପୋଷକ ଗୁଡ଼ିକୁ ଉଦ୍ଭିଦ ଅଧିକ ମାତ୍ରାରେ ବ୍ୟବହାର କରେ ସିଏ ହେଉଛି ସ୍ଥୂଳ ପୋଷକ। ଆଉ କେତେ ଗୁଡ଼ିଏ ପୋଷକ ଅଛି ଯେଉଁ ପୋଷକ ଉଦ୍ଭିଦ ପାଇଁ ବହୁତ କମ୍ ପରିମାଣର ବା ଅଳ୍ପ ପରିମାଣର ଦରକାର ହୋଇଥାଏ, ତାହାକୁ ଆମେ କହୁଛେ ସୂକ୍ଷ୍ମ ପୋଷକ। ଏବେ ବୁଝିହେଲା, ଉଦ୍ଭିଦର ଦରକାରୀ ପଦାର୍ଥକୁ ଉଦ୍ଭିଦର ବୃଦ୍ଧି ଆଉ ବିକାଶ ଘଟିବାକୁ ଯେଉଁ ପଦାର୍ଥ ଗୁଡ଼ିକ ଦରକାର ହୋଇଥାଏ ତାକୁ ଆମେ ପୋଷକ ବୋଲି କହିଥାଉ। ଆଉ ପୋଷକ ଗୁଡ଼ିକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେଲେ, ଗୋଟେ ହେଉଛି ସୂକ୍ଷ୍ମ ପୋଷକ, ଯାହା ଉଦ୍ଭିଦ ପାଇଁ ଅଳ୍ପ ଅଳ୍ପ ଦରକାର ସିଏ ହେଉଛି ସୂକ୍ଷ୍ମ ପୋଷକ। ଆଉ ଯେଉଁ ପୋଷକ ଗୁଡ଼ିକ ଉଦ୍ଭିଦ ପାଇଁ ଅଧିକ ପରିମାଣରେ ଦରକାର ତାକୁ ଆମେ କହିଲେ ସ୍ଥୂଳ ପୋଷକ। ତାହେଲେ ପୋଷକ ଦୁଇ ପ୍ରକାର, ସୂକ୍ଷ୍ମ ପୋଷକ ଆଉ ସ୍ଥୂଳ ପୋଷକ। ଏଇ ସୂକ୍ଷ୍ମ ପୋଷକ ଆଉ ସ୍ଥୂଳ ପୋଷକ ଉଦ୍ଭିଦ ତାର ପରିବେଶରୁ ପାଇଥାଏ। ଉଦ୍ଭିଦ କୋଉଠୁ ସଂଗ୍ରହ କରେ ନା ତାର ପରିବେଶରୁ ହିଁ ସଂଗ୍ରହ କରେ। ଏହା ଉଦ୍ଭିଦର କ'ଣ ନା ପୋଷକ ପାଇଁ ଦରକାର। ଏଇ ଯୋଉ ସ୍ଥୂଳ ପୋଷକ ସୂକ୍ଷ୍ମ ପୋଷକ ଉଦ୍ଭିଦର ପୋଷକ ପାଇଁ ଦରକାର ହେଲା। ଆଉ ବିପାକୀୟ କ୍ରିୟାରେ ପ୍ରଭାବ ପକାଏ। ବିପାକୀୟ କ୍ରିୟା କ'ଣ ନା ତା ଭିତରେ ଯୋଉ ମେଟାବଲିଜିମ ପ୍ରୋସେସ ଚାଲିଛି, ଉଦ୍ଭିଦ ଭିତରେ ଯୋଉ ବିଭିନ୍ନ ପ୍ରକାର କ୍ରିୟା ପ୍ରକ୍ରିୟା ଚାଲିଛି ତାହା ଉପରେ ଏହା ପ୍ରଭାବ ପକାଏ। କିଏ ପ୍ରଭାବ ପକାଏ ନା ସୂକ୍ଷ୍ମ ପୋଷକ ଆଉ ସ୍ଥୂଳ ପୋଷକ ଏହା ପ୍ରଭାବ ପକାଏ। ତାହେଲେ ଏଇ ପୋଷକ ଗୁଡ଼ିକ ଆସେ କୋଉଠୁ ନା ମନେ ରଖିଥାଅ ପିଲାମାନେ, ଇଏ ମୃତ୍ତିକାରୁ ପାଏ ପୋଷକ, ପରିବେଶରୁ ପୋଷକ ପାଏ। କିନ୍ତୁ ପୋଷକର ମୁଖ୍ୟ ଭଣ୍ଡାର ହେଉଛି ସାର। ସାର ହେଉଛି ଏଇ ପୋଷକର ମୁଖ୍ୟ ଭଣ୍ଡାର, ଅର୍ଥାତ୍ ସାରରୁ ଅନେକ ପରିମାଣର ପୋଷକ ମିଳିଥାଏ। ଏଇ ସାରକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେଇଛେ। ତୁମେମାନେ ଜାଣିଥିବ ରାସାୟନିକ ସାର ଯାହା ବହୁଳ ମାତ୍ରାରେ ବର୍ତ୍ତମାନ ବ୍ୟବହାର ହେଉଛି ବା କେମିକାଲ ଫର୍ଟିଲାଇଜର, ଆଉ ଗୋଟେ ହେଉଛି ଜୈବ ସାର ବା ମ୍ୟାନୁଅର। ବୁଝିହେଲା ପିଲାମାନେ? ସାର କେତେ ପ୍ରକାର ନା ଦୁଇ ପ୍ରକାର, ରାସାୟନିକ ସାର ଆଉ ଜୈବ ସାର ବା ଜୈବିକ ସାର। ରାସାୟନିକ ସାର କ'ଣ ନା ଏ କେମିକାଲ ଫର୍ଟିଲାଇଜର, ଇଏ ୟାର ନାଁ ଅନୁସାରେ ତୁମେମାନେ ବୁଝିପାରୁଥିବ ଇଏ ସବୁ କେମିକାଲରେ ତିଆରି। ଆଉ ଇଏ କ'ଣ ହେଉଛି ରାସାୟନିକ ପଦ୍ଧତିରେ ତିଆରି, ଇଏ ବଡ଼ ବଡ଼ କାରଖାନା ମାନଙ୍କରେ ତିଆରି କରାଯାଉଛି। ରାସାୟନିକ ସାର କ'ଣ ହେଉଛି ନା ଉଦ୍ଭିଦର ଯେମିତି ଦରକାରୀ ପୋଷକ ଗୁଡ଼ିକ ଅଛି, ଯେମିତି ଯବକ୍ଷାରଜାନ ହେଲା, ଫସଫରସ୍, ପୋଟାସିୟମ, ଏଇ ସବୁ ପଦାର୍ଥ ହେଉଛି ଉଦ୍ଭିଦର ଅତି ଦରକାରୀ। ଏଇ ପଦାର୍ଥ ଗୁଡ଼ିକ ରହିଲେ ଉଦ୍ଭିଦର ବୃଦ୍ଧି ଆଉ ବିକାଶ ସମ୍ପୂର୍ଣ୍ଣ ମାତ୍ରାରେ ହୋଇପାରିବ। କିନ୍ତୁ କଥା ହେଉଛି ଉଦ୍ଭିଦ ତାର ପରିବେଶରୁ ଏଇ ସବୁ ଯବକ୍ଷାରଜାନ, ଫସଫରସ୍, ନାଇଟ୍ରୋଜେନ ଏଇ ସବୁ ଜିନିଷ ତା ପରିବେଶରୁ ସେ ସଠିକ ଭାବରେ ପାଏ ନାହିଁ, ଅର୍ଥାତ୍ ପାଇଲେ ମଧ୍ୟ ବହୁତ କମ ପରିମାଣର ପାଇଥାଏ। ତେଣୁ ଏଗୁଡ଼ିକ ଠିକ ପରିମାଣରେ ପରିବେଶରୁ ମିଳୁନଥିବାରୁ ରାସାୟନିକ ସାର ଆମେ ବ୍ୟବହାର କରୁ। ଏବେ ବୁଝିପାରିଲ ପିଲାମାନେ ରାସାୟନିକ ସାର କାହିଁକି ବ୍ୟବହାର କରିବା ନା ଉଦ୍ଭିଦ ଯେଉଁ ଯେଉଁ ପୋଷକ ପରିବେଶରୁ ପାଇଥାଏ ତାହା ତାହା ପାଇଁ ସଫିସିଏଣ୍ଟ ହୋଇନଥାଏ। ତେଣୁ ଏହା କ'ଣ କରେ ନା ତେଣୁ ଆମେ ରାସାୟନିକ ସାର ବ୍ୟବହାର କରୁ। ଏ ରାସାୟନିକ ସାରରେ କ'ଣ ଅଛି ନା ଏଇ ସବୁ ପୋଷକର ପରିମାଣ, ଯବକ୍ଷାରଜାନ, ଫସଫରସ୍, ପୋଟାସିୟମ, ହଁ ଏଇ ସବୁ ପୋଷକର ପରିମାଣ ଅଧିକ ଥାଏ। ତେଣୁ ଆମେ ରାସାୟନିକ ସାର ବ୍ୟବହାର କରିଥାଉ। ଏହା କ'ଣ ହେଉଛି ନା ଏହା କାରଖାନାରୁ ତିଆରି ହେଇଥାଏ, କେମିକାଲ ଉପାୟରେ ତିଆରି ହୋଇଥାଏ। ଆଉ ଏହା ଦୁଇ ପ୍ରକାର। ରାସାୟନିକ ସାର ହେଉଛି ଦୁଇ ପ୍ରକାର, ଗୋଟିଏ ହେଉଛି ସରଳ ସାର ଆଉ ଗୋଟେ ହେଉଛି ଯୌଗିକ ସାର। ପିଲାମାନେ ସରଳ ସାର କ'ଣ ନା ଯେଉଁ ରାସାୟନିକ ସାରରେ କେବଳ ଯବକ୍ଷାରଜାନ ରହିଲା ସିଏ ହେଲା ସରଳ ସାର, କାହିଁକି ନା ତାର ଗୋଟିଏ ପୋଷକ ରହୁଛି, ଗୋଟିଏ ଉପାଦାନ ରହୁଛି। ଯେଉଁ ସାରରେ ଫସଫରସ୍, କେବଳ ଫସଫରସ୍ ରହିଲା ସିଏ ହେଉଛି ସରଳ ସାର, କାହିଁକି ନା ତା ଦେହରେ କେବଳ ଫସଫରସ୍ ରହୁଛି। ପୋଟାସିୟମ ଯାହା ଦେହରେ ରହିଲା ସିଏ ହେଉଛି ସରଳ ସାର। ଅର୍ଥାତ୍ ସରଳ ସାରରେ କେବଳ ଗୋଟିଏ ମାତ୍ର ଉପାଦାନ ଉପଲବ୍ଧ ହୋଇଥାଏ। ଆଉ ଜଟିଳ ସାର କଥା ଦେଖିବା। ଜଟିଳ ସାରରେ କ'ଣ ହେଉଛି ନା ଅନେକ ଗୁଡ଼ିଏ ଉପାଦାନ ଉପଲବ୍ଧ ହୋଇଥାଏ। କେମିତି ନା ତମର ଦେଖ, ଯବକ୍ଷାରଜାନ ଫସଫରସ ଯଦି ଗୋଟିଏ ସାରରେ ରହିଲା, ସିଏ ହେଲା ଯୌଗିକ ସାର। ଯଦି ଯବକ୍ଷାରଜାନ ଫସଫରସ ପୋଟାସିୟମ ଗୋଟିଏ ସାରରେ ରହିଲା, ସିଏ ହେଲା ଯୌଗିକ ସାର। ଯେଉଁ ସାରରେ ସମସ୍ତ ଅନେକ ଗୁଡ଼ିଏ ପୋଷକ ଥାଏ, ତାକୁ ଆମେ କହୁଛେ ଯୌଗିକ ସାର, ଯେମିତି ଆମର NPK ସାର। କ୍ଲିୟର? ତାହେଲେ ଏବେ ବୁଝିପାରିଲ ରାସାୟନିକ ସାର। ରାସାୟନିକ ସାର ପ୍ରଥମ କଥା ହେଉଛି ଫ୍ୟାକ୍ଟ୍ରିରେ ଉତ୍ପନ୍ନ ହେଉଛି, ପୋଷକ ପରିମାଣ ବହୁତ ପରିମାଣରେ ଅଧିକ ଥାଏ, ଆଉ ଏହା ଦୁଇ ଭାଗରେ ବିଭକ୍ତ। ଗୋଟିଏ ପ୍ରକାର ପୋଷକ ଥିଲେ ସରଳ ସାର, ଏକରୁ ଅନେକ ପ୍ରକାର ପୋଷକ ଥିଲେ ଏହା ହେଉଛି ଯୌଗିକ ସାର। ଏବେ ଦେଖିବା ଆମେ ଜୈବ ସାର। ଏଇ ଯୋଉ ଦି ପ୍ରକାର ଆମେ ତାକୁ ଡିଭାଇଡ କରିଦେଲେ, ରାସାୟନିକ ସାର ଆଉ ଜୈବ ସାର। ଏବେ ଦେଖିବା ଆମେ ଜୈବ ସାର କ'ଣ ନା ପିଲାମାନେ, ଜୈବ ସାର ଅର୍ଥାତ୍ ତା ନାଁରୁ ତୁମେମାନେ ଜାଣିପାରୁଛ, ଇଏ ହେଉଛି ଉଦ୍ଭିଦ ତଥା ପ୍ରାଣୀମାନଙ୍କର ଶରୀରର ଦେହାବଶେଷ ଆଉ ମଳମୂତ୍ରର ଅପଘଟନ ଦ୍ୱାରା ମିଳିଥାଏ। ଅର୍ଥାତ୍ ଜୈବ ସାରରେ ଜୈବିକ ପଦାର୍ଥ ବହୁତ ପରିମାଣରେ ଥାଏ, ତା ନାଁ ହେଇଛି ଜୈବ ସାର। କ୍ଲିୟର? ଜୈବ ସାରରେ କୋଉ ପରିମାଣ ଥାଏ ନା ଜୈବିକ ପଦାର୍ଥ ବହୁତ ପରିମାଣରେ ଥାଏ, ତେଣୁ ତା ନାଁ ହେଉଛି ଜୈବ ସାର। ଇଏ କେମିତି ଆସେ ନା ଉଦ୍ଭିଦ ଆଉ ପ୍ରାଣୀମାନଙ୍କର ଦେହାବଶେଷ ହେଲା ମଳମୂତ୍ରର ଅପଘଟନ ଦ୍ୱାରା ଏହା ମିଳିଥାଏ। କିନ୍ତୁ ରାସାୟନିକ ସାରରେ ପୋଷକର ପରିମାଣ ଅଧିକ ରହିଲା ବେଳେ ଏଇ ଜୈବ ସାରରେ ପୋଷକର ପରିମାଣ କମ୍ ଥାଏ। କ୍ଲିୟର? ମନେ ରହିଲା? ତାହେଲେ ପୋଷକର ପରିମାଣ କୋଉ ସାରରେ ଅଧିକ ଥାଏ? ରାସାୟନିକ ସାରରେ। ଜୈବ ସାରରେ କମ୍ ଥାଏ। କିଏ କିଏ ନା ଗୋବର ଖତ, କମ୍ପୋଷ୍ଟ, ସବୁଜ ସାର, ଜିଆ ସାର ଏଇ ଜୈବିକ ସାରର ଉଦାହରଣ। ଏମାନଙ୍କ ପାଖରେ ପୋଷକ ପରିମାଣ କମ୍ ଥାଏ, କିନ୍ତୁ ପରିବେଶ ଦୃଷ୍ଟିରୁ ଏମାନେ ପରିବେଶରେ ଅନୁକୂଳ ପ୍ରଭାବ ପକେଇଥାନ୍ତି। ରାସାୟନିକ ସାର ପରିବେଶ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଏମାନେ ପରିବେଶ ଅନୁକୂଳ, ଏମାନଙ୍କୁ ବ୍ୟବହାର କଲେ କିଛି ସମସ୍ୟା ନଥାଏ। ଅଧିକ ବ୍ୟବହାର କଲେ ସମସ୍ୟା କିଛି ରହିବ ନାହିଁ। କୋଉ ସାର? ଜୈବ ସାର। କିନ୍ତୁ ରାସାୟନିକ ସାର ବହୁଳ ମାତ୍ରାରେ ବ୍ୟବହାର କରିବା ଦ୍ୱାରା ଅନେକ ପ୍ରକାର ସମସ୍ୟା ଦେଖାଯାଇଥାଏ। ଏଥିରେ କ'ଣ ହୁଏ ନା ତମର ସଏଲର ଫର୍ଟିଲିଟିଟା କମିଯାଏ ରାସାୟନିକ ସାର ବାରମ୍ବାର ବ୍ୟବହାର କରିବା ଦ୍ୱାରା। କିନ୍ତୁ ଜୈବ ସାର ଗୁଡ଼ିକ ହେଉଛି ପରିବେଶ ଅନୁକୂଳ, ଏମାନଙ୍କ ପାଖରେ କୌଣସି ପ୍ରକାର ସମସ୍ୟା ନଥାଏ। ଏଥିରେ ଜୈବ ବିଘଟନ ଶୀଘ୍ର ହୋଇଯାଏ। ରାସାୟନିକ ସାରରେ ବିଘଟନ ହେବାକୁ ଟାଇମ୍ ଲାଗେ, ବହୁତ ଅଧିକ ସମୟରେ ଏମାନେ ବିଘଟିତ ହୁଅନ୍ତି। କିନ୍ତୁ ଏଇ ଜୈବ ସାର ଅଳ୍ପ ସମୟ ଭିତରେ ବିଘଟନ ହୋଇ କ'ଣ ହୁଅନ୍ତି ନା ମାଟିରେ ମିଶି ଯାଆନ୍ତି। କ୍ଲିୟର? ଦେଖିବା ଏଇ ଜୈବ ସାର କ'ଣ ହେଉଛି ନା ପ୍ରଥମେ ହେଉଛି ଗୋବର ଖତ। ଗୋବର ଖତ ହେଉଛି ଗୋଟିଏ ଜୈବ ସାର। ତୁମେମାନେ ଦେଖିଥିବ ଗାଁ ଗହଳିରେ କ'ଣ ହେଉଛି ନା ଗୋଟେ ଗୋଟେ ଖାଲ କରି, ଗୋଟେ ଗୋଟେ ଖାତିଆ କରି ସେଥିରେ ସବୁଦିନ ସକାଳୁ ନେଇ ଗୋବର ଗୁଡ଼ିକ ପକେଇଥାନ୍ତି। ଗୋବର ଖତରେ କ'ଣ ହେଉଛି ନା ପଶୁର ମଳ ମୂତ୍ର ପାଳ ନଡ଼ା ଏମାନେ ସମସ୍ତେ ଗୋଟେ ଗାତ ଖୋଳିକି ପକେଇ ଦିଅନ୍ତି। ଗାତ ଖୋଳେଇକି ପକେଇବା ଦ୍ୱାରା ସେଥିରେ ଅନେକ ଗୁଡ଼ିଏ ଅପଘଟକ ସେଗୁଡ଼ିକୁ ଅପଘଟନ କରି ଧୀରେ ଧୀରେ ଖତରେ ପରିଣତ କରିଦିଅନ୍ତି। ଏହାପରେ ସେ ଖତକୁ ନେଇକି ଆମେ ବିଲରେ ବ୍ୟବହାର କରୁଛେ, କ୍ଷେତରେ ବ୍ୟବହାର କରୁଛେ, ତାକୁ ଆମେ କହୁଛେ ଗୋବର ଖତ। ଏବେ ବୁଝିହେଲା ଗୋବର ଖତ କ'ଣ ହେଉଛି ନା ପଶୁର ମଳ ମୂତ୍ର ଘାସ ପାଳ କୁଟା ଏଗୁଡ଼ିକ ସବୁ ଅପଘଟିତ ହୋଇ, ଅପଘଟକ ମାନେ ଅଛନ୍ତି, ଅନେକ ଅପଘଟକ ଆମ ପରିବେଶରେ ଅଛନ୍ତି, ସେମାନେ ଅପଘଟକ କରି ତାକୁ ଗୋବର ଖତରେ ପରିଣତ କରନ୍ତି। ଇଏ ଏକ ଉତ୍ତମ ଜୈବ ସାର। କ୍ଲିୟର? ଏହାପରେ ଦେଖିବା କମ୍ପୋଷ୍ଟ କ'ଣ ନା ଇଏ ହେଲା ପଶୁର ମଳମୂତ୍ର ଇତ୍ୟାଦି ପୋତୁଛେ। ସହର ମାନଙ୍କରେ ବା ଗାଁ ମାନଙ୍କରେ କ'ଣ ହେଉଛି ନା ଗାତ ଖୋଳିକି ପରିବା ଚୋପା ଠାରୁ ଆରମ୍ଭ କରି କୃଷି କ୍ଷେତ୍ରର ଆବର୍ଜନା, ସହରର ଆବର୍ଜନା ଆକୁ ଗୋଟେ କମ୍ପୋଷ୍ଟ ମଧ୍ୟରେ ପୋତି ଦଉଛେ। ପୋତିବା ଫଳରେ କ'ଣ ହେଉଛି ନା 3-4 ମାସ ସମୟରେ ଇଏ ଅପଘଟକ ମାନେ ଆକୁ କମ୍ପୋଷ୍ଟରେ ପରିଣତ କରିଦେଉଛନ୍ତି। ଇଏ ମଧ୍ୟ ଏକ ଉତ୍ତମ ଜୈବ ସାର ରୂପେ ବ୍ୟବହୃତ ହେଉଛି। ତାହେଲେ ଗୋବର ଖତ ଆଉ କମ୍ପୋଷ୍ଟ, ଯେହେତୁ ଏଠି ଗୋବରର ପରିମାଣ ଅଧିକ ରହିଛି ତେଣୁ ଆକୁ ଆମେ ଗୋବର ଖତ କହୁଛେ। ଗୋବର ଖତ ଆଉ କମ୍ପୋଷ୍ଟ ପ୍ରାୟ ସମାନ ଜିନିଷ। ଏଠି କମ୍ପୋଷ୍ଟରେ ପଶୁର ମଳମୂତ୍ର ଛାଡ଼ି ଅନେକ ଅନ୍ୟାନ୍ୟ ଜିନିଷ ବ୍ୟବହୃତ ହେଉଛି, କିନ୍ତୁ ଗୋବର ଖତରେ ମୁଖ୍ୟତଃ ତମର କୃଷିଜାତ ଦ୍ରବ୍ୟର ଆବର୍ଜନା ବ୍ୟବହାର ହେଉଛି। ଏହାପରେ ଆସିଲା ସବୁଜ ସାର।
ପିଲାମାନେ, ଏଠି ଗୋଟେ ନୂତନ ଜିନିଷ ମନକୁ ଆସୁଥିବ, ସବୁଜ ସାର କ'ଣ? ସାରଟା ଦେଖିବାକୁ ସବୁଜ କି? ସେମିତି କିଛି ପିଲାମାନେ ନୁହେଁ। ଯେତେବେଳେ ଆମେ ଚାଷ କରୁଛେ, ଚାଷ କରିବାର ପୂର୍ବରୁ ଆମେ ଜମିରେ କ'ଣ କରୁଛେ? ଛଣ, ଗୁଆଁର, ଧନିଆ, ବରଗୁଡ଼ି ଇତ୍ୟାଦି ଛୋଟ ଛୋଟ ଗଛ ଲଗେଇ ଦଉଛେ। କିଛି ଦିନ ପରେ କ'ଣ ହେଉଛି ନା ସେ ଗଛ ଗୁଡ଼ିକ ଚାରାରେ ପରିଣତ ହେଉଛି। ଅଳ୍ପ ଅଳ୍ପ ଗଛ ଯେତେବେଳେ ହେଇଯାଉଛି, ସବୁଜ ଗଛ ହେଇଯାଉଛି, ତାକୁ ଆମେ ଟ୍ରାକ୍ଟର ସାହାଯ୍ୟରେ ବା ହଳ ସାହାଯ୍ୟରେ ହଳ କରି ମାଟିରେ ମିଶାଇ ଦଉଛେ। ଅର୍ଥାତ୍ ମାଟି ସବୁଜ ଉଦ୍ଭିଦକୁ ପାଇଲା ଏବଂ ତାହା ଭିତରେ ଅପଘଟକ ମାନେ ସେ ସବୁଜ ଉଦ୍ଭିଦକୁ ମାଟିରେ ମିଶାଇ ସାରରେ ପରିଣତ କରିଦେଲେ। ଏହା ମଧ୍ୟ ହେଉଛି ଗୋଟିଏ କ'ଣ ନା ଉର୍ବର ଜୈବ ସାର। ଏବେ ସବୁଜ ସାର ବୁଝିପାରିଲ? ଚାଷ କରିବା ପୂର୍ବରୁ ଚାଷ ଜମିରେ ଅଳ୍ପ ଛୋଟ ଗୁଳ୍ମ ଯଥା ଧନିଆ, ବରଗୁଡ଼ି ଇତ୍ୟାଦି ଗଛକୁ ଲଗାଯାଏ। ଗଛ ଗୁଡ଼ିକ କିଛି ମାତ୍ରାରେ ବଢ଼ିଗଲା ପରେ ସେଗୁଡ଼ିକୁ ହଳ କରି ମାଟିରେ ମିଶାଇ ଦିଆଯାଏ। ମାଟିରେ ମିଶାଇବା ଫଳରେ ଅପଘଟକ ମାନେ ସେଥିରୁ ବିଭିନ୍ନ ପୋଷକ ପଦାର୍ଥ ତିଆରି କରନ୍ତି। ତାକୁ ଆମେ କହୁଛେ ସବୁଜ ସାର। ଯେହେତୁ ସବୁଜ ଉଦ୍ଭିଦ ଗୁଡ଼ିକ ମାଟିରେ ମିଶୁଛି, ତା ନାଁ ହେଉଛି ସବୁଜ ସାର। ଏହାପରେ ଆସୁଛି ଜିଆ ସାର। ଜିଆ ସାର କ'ଣ ନା ଜିଆ ଦ୍ୱାରା ଜୈବିକ ପ୍ରକ୍ରିୟା ଦ୍ୱାରା ଜିଆ ସାର ପ୍ରସ୍ତୁତ ହୋଇଥାଏ। ଆମେ ଗୋଟେ କମ୍ପୋଷ୍ଟରେ ଅନେକ ପ୍ରକାର ଜୈବ ଆବର୍ଜନା ଭର୍ତ୍ତି କରିବା, ତା ଦେହରେ କିଛି ଜିଆମାନଙ୍କୁ ଛାଡ଼ିଦେବା। ଜିଆମାନଙ୍କୁ ଛାଡ଼ିଲା ଫଳରେ ସେମାନେ ଅପଘଟନ କରି, ଅର୍ଥାତ୍ ଜୈବିକ ପ୍ରକ୍ରିୟା ମାଧ୍ୟମରେ ସେମାନେ ସେ କମ୍ପୋଷ୍ଟରୁ କ'ଣ କରିବେ ନା ସାର ପ୍ରସ୍ତୁତ କରିବେ। ଏହାକୁ ଜିଆ ସାର କୁହାଯାଏ। ଆଜି ମଧ୍ୟ ଏହା ବହୁଳ ଭାବରେ ବ୍ୟବହୃତ ହେଲାଣି। ପାଶ୍ଚାତ୍ୟ ଦେଶମାନଙ୍କରେ ଏହାର ବହୁଳ ବ୍ୟବହାର ରହିଛି। ଏହାପରେ ଆସୁଛି ଏ ଯେଉଁ ପୋଷକ ପଦାର୍ଥ ଗୁଡ଼ିକୁ ଯେଉଁମାନେ ମାଟିରେ ଉପଲବ୍ଧ କରାଉଛନ୍ତି, ଯେଉଁ ଅଣୁଜୀବମାନେ ପୋଷକ ପଦାର୍ଥ ଗୁଡ଼ିକୁ ମାଟିରେ ଉପଲବ୍ଧ କରାଉଛନ୍ତି, ସେମାନଙ୍କୁ ଜୈବ ଉର୍ବରକ ବା ବାୟୋ ଫର୍ଟିଲାଇଜର କୁହାଯାଏ। ମନେ ରଖ ପିଲାମାନେ, ଯେଉଁ ଅଣୁଜୀବମାନେ ପୋଷକ ପଦାର୍ଥ ଗୁଡ଼ିକୁ ମାଟିରେ ଉପଲବ୍ଧ କରାଉଛନ୍ତି, ସେମାନଙ୍କୁ ବାୟୋ ଫର୍ଟିଲାଇଜର ବା ଜୈବ ଉର୍ବରକ ବୋଲି କୁହାଯାଏ। ପିଲାମାନେ, ଆମେ ଜାଣିଛେ ବାୟୁମଣ୍ଡଳରେ 78% ଯବକ୍ଷାରଜାନ ଅଛି, କିନ୍ତୁ ଆମେମାନେ ତାହାକୁ ଡାଇରେକ୍ଟ ବ୍ୟବହାର କରିପାରୁନେ କି ଉଦ୍ଭିଦମାନେ ସେମାନଙ୍କୁ ଡାଇରେକ୍ଟ ବ୍ୟବହାର କରିପାରୁ ନାହାନ୍ତି। କିନ୍ତୁ ଯବକ୍ଷାରଜାନ ଉଦ୍ଭିଦ ପାଇଁ ଏକ ଉତ୍ତମ ପୋଷକ। ତେଣୁ କ'ଣ ହେଉଛି ନା ଅନେକ ଗୁଡ଼ିଏ ଅଣୁଜୀବ ଯଥା ନୀଳହରିତ ଶୈବାଳ, ସିଆନୋ ବ୍ୟାକ୍ଟେରିଆ, ଏଜୋଲା ଇତ୍ୟାଦି କ'ଣ କରୁଛନ୍ତି ନା ଯବକ୍ଷାରଜାନ ବିବନ୍ଧନ କରେଇ, ଅର୍ଥାତ୍ ବାୟୁମଣ୍ଡଳରୁ ଯବକ୍ଷାରଜାନଟାକୁ ଗ୍ରହଣ କରି ଯବକ୍ଷାରଜାନ ଜାତୀୟ ଲବଣରେ ପରିଣତ କରି ମାଟିରେ ମିଶାଇ ଦିଅନ୍ତି। କ୍ଲିୟର ପିଲାମାନେ, ବୁଝିହେଲା? ଜୈବ ଯବକ୍ଷାରଜାନକୁ ଆମେ ଡାଇରେକ୍ଟ ୟୁଜ୍ କରିପାରୁନେ। 78% ବାୟୁମଣ୍ଡଳରେ ଥିଲେ ମଧ୍ୟ ଆମେ ତାକୁ ଡାଇରେକ୍ଟ ୟୁଜ୍ କରିପାରୁନେ। ଏଇଭଳି ନୀଳହରିତ ଶୈବାଳ ହେଲା, ସିଆନୋ ବ୍ୟାକ୍ଟେରିଆ ହେଲା, ଏଜୋଲା ହେଲା, ଏମାନେ କ'ଣ କରନ୍ତି? ଏମାନେ ଜୈବ ବିବର୍ଦ୍ଧନ ପ୍ରକ୍ରିୟାରେ ବାୟୁରୁ ଯବକ୍ଷାରଜାନ ଆଣି ଯବକ୍ଷାରଜାନ ଜାତୀୟ ସଲ୍ଟରେ ପରିଣତ କରି, ଲବଣରେ ପରିଣତ କରି ମାଟିରେ ମିଶାଇ ଦିଅନ୍ତି। ଫଳରେ ଉଦ୍ଭିଦ ସେସବୁକୁ ସହଜରେ ଗ୍ରହଣ କରେ। ତେଣୁ ଏଇ ଯୋଉ ସିଆନୋ ବ୍ୟାକ୍ଟେରିଆ, ଏଜୋଲା, ଏମାନେ କ'ଣ ହେଲେ ନା ଏମାନେ କ'ଣ କରୁଛନ୍ତି ନା ପୋଷକ ପଦାର୍ଥକୁ ମାଟିରେ ମିଶାଇବାକୁ ସାହାଯ୍ୟ କରୁଛନ୍ତି। ତେଣୁ ଏମାନଙ୍କୁ ଜୈବ ଉର୍ବରକ ବୋଲି କୁହାଯାଏ। ଆଉ ଆଜିକାଲି ଟିସୁ ପୋଷଣ ବା ଟିସୁ କଲଚର ମାଧ୍ୟମରେ ଏଇ ଅଣୁଜୀବମାନଙ୍କୁ ଆଉ ନୂତନ ଉଦ୍ଭିଦମାନଙ୍କୁ ବୈଜ୍ଞାନିକ ଉପାୟରେ ଲାବୋରେଟୋରୀରେ ଟିସୁ କଲଚର ବା ଟିସୁ ପୋଷଣ ମାଧ୍ୟମରେ ସୃଷ୍ଟି କରାଯାଇ ବଜାରରେ ଉପଲବ୍ଧ କରାଯାଉଛି। ଏହି ପ୍ରଣାଳୀକୁ ଆମେ କହୁଛେ ଟିସୁ କଲଚର। ଆଉ କ'ଣ ହେଇଛି ନା ଜୈବିକ କୃଷି, ଉଦ୍ଭିଦ ଉତ୍ପାଦନକୁ ବଢ଼େଇବା ପାଇଁ ଯେତେବେଳେ ଆମେ ଏଇ ସବୁ ଜୈବ ସାର ବ୍ୟବହାର କରୁଛେ, ତାକୁ ଆମେ କହୁଛେ ଜୈବିକ କୃଷି। ଅର୍ଥାତ୍ କୌଣସି ରାସାୟନିକ ବା କେମିକାଲ ଫର୍ଟିଲାଇଜର ୟୁଜ୍ ହେଉନି, ଜୈବିକ ଉପାୟରେ ଯଥା ଗୋବର ଖତ ଦେଇ, କମ୍ପୋଷ୍ଟ ଦେଇ, ସବୁଜ ସାର, ଜିଆ ସାର ଇତ୍ୟାଦି ଦେଇ ଆମେ ଯେଉଁ କୃଷି ଉତ୍ପାଦନ କରୁଛେ, ତାହାକୁ ଆମେ ଜୈବିକ କୃଷି ବୋଲି କହୁଛେ। ଆଜିକାଲି ଜୈବିକ କୃଷିର ଚାହିଦା ବହୁତ ବହୁତ ଆଡ଼େ ବ୍ୟବହାର ହେଉଛି। ଆମ ଓଡ଼ିଶାରେ ମଧ୍ୟ ଅନେକ ଜିଲ୍ଲାରେ ଏଇ ଜୈବିକ କୃଷିର ବ୍ୟବହାର ହେଉଛି।
ଆଶା କରେ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ତୁମେମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଆଉ ନୋଟିଫିକେସନ୍ ଆଇକନ୍ରେ ଅଲ୍ ଅପସନ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ନୂତନ ନୂତନ ଭିଡ଼ିଓ ପ୍ରଥମେ ତୁମମାନଙ୍କ ପାଖକୁ ପହଞ୍ଚି ପାରିବ।